ଆଜି ଦିଲ୍ଲୀ ବିଜ୍ଞାନ ଭବନରେ ଚାଲିଛି ଚାଷୀ ଓ ସରକାର ମଧ୍ୟରେ ନବମ ରାଉଣ୍ଡ ବୈଠକ। ସମାଧାନର ବାଟ ବାହାରିବାକୁ ନେଇ ଆଶାବାଦୀ। ଇଣ୍ଡୋନେସିଆରେ ଭୂମିକମ୍ପ, ରିକ୍ଟର ସ୍କେଲରେ ତୀବ୍ରତା 6.2, 7 ଜଣଙ୍କର ମୃତ୍ୟୁ, ମାଟିରେ ମିଶିଲା ଅନେକ ଘର, ଉଦ୍ଧାର କାର୍ଯ୍ୟ ଜାରି। କାଲିଠୁ ଟିକାକରଣ, ଭିଡିଓ କନଫରେନ୍ସରେ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। କେମିତି ଓ କାହାକୁ ଦିଆଯିବ ଭ୍ୟାକ୍ସିନ, ଏନେଇ ସବୁ ରାଜ୍ୟକୁ ନିର୍ଦ୍ଦେଶନାମା ହୋଇଛି। ଆଜି 73ତମ ସ୍ଥଳସେନା ଦିବସ। ଜାତୀୟ ସମର ସ୍ମାରକୀ ସ୍ଥଳରେ ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ସିଡିଏସ୍ ବିପିନ ରାଉତ ଏବଂ ତିନି ସେନା ମୁଖ୍ୟ। କୋଭିଡ କଟକଣାରେ ପାଳନ ହେବ ଗଣତନ୍ତ୍ର ଦିବସ। ସମସ୍ତ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଗୃହ ବିଭାଗର ଚିଠି। ଭାରତ ହେଉଛି ଶାନ୍ତି ଓ ମିତ୍ରତାର ପରିଚୟ। ଭାରତର ଆତ୍ମସମ୍ମାନ ପ୍ରତି ଆଞ୍ଚ ଆସିଲେ ଆମେ ଦେବୁ ମୁହଁତୋଡ଼ ଜବାବ। ଏନେଇ ଶତ୍ରୁ ଦେଶକୁ ଚରମବାଣୀ ଶୁଣାଇଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଭୁବନେଶ୍ୱର ନନ୍ଦନବିହାରରେ ଏକ ଦୋକାନରେ ଅଗ୍ନିକାଣ୍ଡ, ନିଆଁ ଲାଗିବାର କାରଣ ଅସ୍ପଷ୍ଟ। ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ଚାଲିବ କୁମ୍ଭୀର ଗଣନା। ଏନେଇ ବନ୍ଦ ରହିବ ଭିତରକନିକା। ବେଧଡ଼କ ଚାଲିଛି ଗଞ୍ଜେଇ ଚାଲାଣ। କୋରାପୁଟରେ ବୋଲେରୋ ସିଟ୍ ତଳୁ 1 କ୍ୱିଣ୍ଟାଲ ଗଞ୍ଜେଇ ଜବତ କଲା police. India Australia pink ball test, ଅଷ୍ଟ୍ରେଲିଆର ପ୍ରଥମ ଇନିଂସ ବ୍ୟାଟିଂ ଜାରି। ଭାରତୀୟ ବୋଲରଙ୍କ କମାଲ, 66 ଓଭର ସୁଦ୍ଧା ହାତେଇଛନ୍ତି 5 ୱିକେଟ୍।